ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ ଭଗବାନ ଗଧ ପାଦ ଧରିଲେ କାହିଁକି? କଥା କଥାରେ କହନ୍ତିନି, ହଁ ଭଗବାନ ତ ଗଧ ପାଦ ଧରିଥିଲେ, ଆମେ ତ ଛାର ମଣିଷ। କିନ୍ତୁ ଏ କଥାର ପୃଷ୍ଠଭୂମି କ'ଣ? ପୌରାଣିକ ପୃଷ୍ଠଭୂମିରେ କ'ଣ ରହସ୍ୟ ରହିଛି? କାହିଁକି ଭଗବାନ ଗଧପାଦ ଧରିଥିଲେ? ଏକଥା ଆମେ କେହି ଜାଣନ୍ତିନି, ବୁଝନ୍ତିନି। ଆସନ୍ତୁ ଆଜି ଆମେ ଏଇ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଏ ଗଣ୍ଠିକୁ ଖୋଲିବା। ଭଗବାନ ହେଉଛନ୍ତି ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସକଳ ଶକ୍ତିର ଆଧାର, ଯାହାଙ୍କ ଇଚ୍ଛା ବିନା ଗଛରେ ପତ୍ରଟି ବି ହଲେ ନା। ହଁ, ଭାଗବତ କହନ୍ତିନି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କିଛି ଏ ସୃଷ୍ଟିରେ ଘଟୁଛି ସବୁ ଭଗବାନଙ୍କର ଇଙ୍ଗିତରେ ହିଁ ହେଉଛି। ନିଜେ କରୁଛନ୍ତି ବା ଅନ୍ୟ ଦ୍ୱାରା କରାଉଛନ୍ତି। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ସେଦିନ ଅର୍ଜୁନଙ୍କୁ କହିଥିଲେ, ହେ କିରୀଟି ଧନଞ୍ଜୟ ଗାଣ୍ଡିବୀ ଶୁଣ, ମତଃ ପରମ ତରମ ନାସ୍ତି କିଞ୍ଚିଦପି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣିର୍ଗଣାଇବ। ଅର୍ଥ, ମତଃ ପରମ ତରମ ନାସ୍ତି, ମତେ ଛାଡ଼ିଦେଲେ ସଂସାରରେ କିଛି ନାହିଁ। ଯଦି ଏତେ ସବୁ ଶକ୍ତିର ଭଣ୍ଡାର ଭଗବାନଙ୍କର ହାତରେ ଅଛି, ତାହେଲେ ଭଗବାନ ହେଇକରି ଗୋଟେ ଗଧର ପାଦକୁ କାହିଁକି ଧରିଲେ ଆଜ୍ଞା? କ'ଣ କାରଣ ଥିଲା ଗଧ ପାଦ ଧରିବା ଭଗବାନଙ୍କ ନିକଟରେ? ଭଗବାନ ଗଧ ପାଦ ଧରିବା ଦ୍ୱାରା ଏ ସୃଷ୍ଟିରେ ଏମିତି କ'ଣ କଲ୍ୟାଣ ଘଟିଲା କି? ଏ ସମସ୍ତ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନ ଗଧ ପାଦ ଧରିଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦ୍ୱାପର ଯୁଗରେ ଲୀଳାବତାରୀ ପୁରୁଷ ଭଗବାନ ହେଉଛନ୍ତି କୃଷ୍ଣ। ଯେଉଁ କୃଷ୍ଣ ହେଉଛନ୍ତି ଭଗବାନଙ୍କର ଅଂଶାବତାର। ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ୟାସ କହିଛନ୍ତି କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଆଜ୍ଞା, କୃଷ୍ଣଙ୍କୁ ଭଗବାନ ବୋଲି ଆମେ ଆପଣ କହିଲେ ହୁଏତ କେହି ବିଶ୍ୱାସ କରି ନପାରନ୍ତି। ଆଙ୍ଖ ଦେଖା ହାଲ, ସ୍ୱୟଂ ବ୍ୟାସ ଭଗବାନ କୃଷ୍ଣଙ୍କୁ ଆଖିରେ ଦେଖିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କୃଷ୍ଣଙ୍କର ଚରିତ୍ର ସମ୍ପର୍କରେ ସେ ଭଲ ଭାବରେ ଜାଣିଥିଲେ। ସେଇଥିପାଇଁ ମୁକ୍ତ କଣ୍ଠରେ ସେଦିନ ବ୍ୟାସ ଭଗବାନ କୃଷ୍ଣଙ୍କୁ ସ୍ୱୟଂ ବ୍ରହ୍ମଙ୍କର ଅବତାର ବୋଲି ଘୋଷଣା କରିଛନ୍ତି। ୟଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦେବୈ ସ୍ତବୈ ବେଦୈ ସାଙ୍ଗ କ୍ରମୋପନିଷଦୈ ଗାୟନ୍ତି ଯଃଶ୍ୟାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଙ୍ଗ ଯୋଗିନୋ ଯଶାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସକଳ ଦେବଗଣମାନେ ଯାହାଙ୍କର ପଦବନ୍ଦନା କରନ୍ତି, ଯାହାଙ୍କର ଗୁଣଗାନ କରନ୍ତି, ଯାହାଙ୍କର ଦର୍ଶନ ପାଇଁ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ସେ ହେଉଛନ୍ତି ସେଇ କୃଷ୍ଣ ଭଗବାନ। ଏଇ ଦ୍ୱାପର ଯୁଗରେ ଜରାସନ୍ଧ ବୋଲି ଗୋଟିଏ ରାକ୍ଷସ ଥିଲା ଆଜ୍ଞା। ଯେଉଁ ଜରାସନ୍ଧ ରାକ୍ଷସ ହେଉଛି ମଗଧର ପ୍ରସିଦ୍ଧ ରାଜା ବୃହଦ୍ରଥଙ୍କର ପୁତ୍ର। ଏହା ନା ଜରାସନ୍ଧ କାହିଁକି ହେଲା କି ଆଜ୍ଞା? ବୃହଦ୍ରଥଙ୍କର ଦୁଇଟି ରାଣୀ ଥିଲେ। ଜଣେ ସାଧୁଙ୍କର ଦିବ୍ୟ ଫଳ ପାଇ ସେ ଫଳକୁ ଦି ଫାଳେ କରି ଦି ରାଣୀ ଖାଇଲେ, ଯାହାଫଳରେ ଦୁଇ ରାଣୀ ଯାକ ଦୁଇଟି ଫାଳିକିଆ ସନ୍ତାନ ଜନ୍ମ ଦେଲେ। ଦିଫାଳ ଶରୀର ସନ୍ଧି ହୋଇବାରୁ ଜୀବନ ଲଭିଲା ସନ୍ତାନ।
ଦିଫାଳ ଶରୀର ସନ୍ଧି ହୋଇବାରୁ ଜୀବନ ଲଭିଲା ସନ୍ତାନ।
ଜରା ଦୈତୁଣୀ ନାମ ଦେଲା ଜାଣି ଜରାସନ୍ଧ ନୃପ ନନ୍ଦନ।
ଆହେ ରାଜନ, ଆହେ ରାଜନ, ଆହେ ରାଜନ, ଆହେ ରାଜନ।
ହୋଇବ ଏ ପିଲା ଅମର।
ଆହେ ରାଜନ, ଆହେ ରାଜନ।
ଯେବେ ସନ୍ଧିସ୍ଥଳ ହୋଇବ ବଦଳ, ତେବେ ମରିବ ଏ କୁମର।
ଆହେ ରାଜନ, ଆହେ ରାଜନ, ଆହେ ରାଜନ, ଆହେ ରାଜନ।
ରାଣୀ ଦି ଜଣ ଯାକ ଯେତେବେଳେ ଦି ଫାଳିକିଆ ସନ୍ତାନ ଜନ୍ମ ଦେଲେ, ବ୍ୟଭିଚାର ଭୟରେ ମୁଦୁସୁଲି ଦ୍ୱାରା ଦିଟାଙ୍କ ପିଲାଙ୍କୁ ନେଇକି ମଶାଣିରେ ଫୋପାଡ଼ି ଦେଲେ। ଇଏ ମଶାଣିରେ ଜରା ନାମକ ଗୋଟେ ରାକ୍ଷସୀ ଥିଲା।
ଇଏ ପିଲାଙ୍କର କୁଆଁ କୁଆଁ ରାବ ଶୁଣି ଆସିକି ପହଞ୍ଚିଗଲା। କହିଲା, କ'ଣ ଦୁଇଟା ଫାଳିକିଆ ପିଲା କ'ଣ ଏପଟ ସେପଟ ହେଇକି ପଡ଼ିକି କୁଆଁ କୁଆଁ ରାବ ଦେଉଛନ୍ତି? ଦୁଇଟା ଯାକ ଫାଳକୁ ଯୋଡ଼ିଦେଲା। ଯେତେବେଳେ ଦୁଇ ଫାଳ ସନ୍ତାନକୁ ଯୁଗ୍ମ ଭାବରେ ଏକତ୍ର କରିଦେଲା, ଗୋଟିଏ ଶରୀର ହିଁ ଗୋଟିଏ ଅତି ସୁନ୍ଦର ନବଜାତ ଶିଶୁଟିଏ ଜନ୍ମ ଲାଭ କଲା। ଜରା ଏ ପିଲାଟିକୁ ନେଇ ବୃହଦ୍ରଥ ରାଜାଙ୍କୁ ଦେଲା। କହିଲା, ରାଜା, ମୋର କ'ଣ ହବ ପିଲା, ତମେ ଏ ପିଲାକୁ ନିଅ। ଆଉ ହଁ ଶୁଣ, ମୁଁ ସନ୍ଧିକୁ ଯୁକ୍ତ କରି ଏ ପିଲାକୁ ଜନ୍ମ ଦେଇଛି, ତେଣୁ ୟା ନାଁ ହେଉଛି ଜରାସନ୍ଧ। ଆଉ ଏ ପିଲା ହେବ ପ୍ରବଳ ପ୍ରତାପୀ ଆଉ ଅମର, କାହାରି ହାତରେ ମରିବନି। ଗୋଟିଏ ମୃତ୍ୟୁଭେଦ ତାର ଜାଣି ରଖିଥାଅ ରାଜା, କ'ଣ ନା ଯେତେବେଳେ ଏହାର ସନ୍ଧିସ୍ଥଳଟା ପରିବର୍ତ୍ତନ ହେବ, ସେତେବେଳେ ଏ ପିଲା ମରିବ। ଆଉ ହଁ, ସଂସାରରେ ଜଣେ ମାତ୍ର ଏକଥା କରିବା ପାଇଁ ସକ୍ଷମ, ସେ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନ। ଆଜ୍ଞା, ସମୟ ଚକରେ ଦିନ ପରେ ଦିନ ଗଡ଼ି ଚାଲିଲା। ଏ ଜରାସନ୍ଧ ଅମରତ୍ୱ ତ ପାଇଛି ନା, କାହାରି ହାତରେ ମରିବନି। ତେଣୁ ପ୍ରବଳ ପ୍ରତାପୀ ରାକ୍ଷସ ଜରାସନ୍ଧ ସ୍ୱର୍ଗମର୍ତ୍ତ୍ୟ ତ୍ରିପୁରରେ ଆତଙ୍କ ସୃଷ୍ଟି କଲା। ଆଉ ଜାଣିଛନ୍ତି ନା, ଜରାସନ୍ଧର ଝିଅକୁ ବିବାହ କରିଥିଲା କଂସ ରାଜା। କଂସ ହେଉଛନ୍ତି ଜରାସନ୍ଧଙ୍କର ଜ୍ୱାଇଁ। ଭଗବାନ କୃଷ୍ଣଙ୍କ ଦ୍ୱାରା ଯେତେବେଳେ କଂସ ନିଧନ ହେଲା, ଏ ଜରାସନ୍ଧ କୃଷ୍ଣଙ୍କୁ ଶତ୍ରୁ ମନେ କରି ବାରମ୍ବାର ମଥୁରା ଆକ୍ରମଣ କରିଛି ଯଦୁବଂଶକୁ ଧ୍ୱଂସ କରିବା ପାଇଁ। କିନ୍ତୁ 18 ଥର କୃଷ୍ଣ ବଳରାମଙ୍କ ପାଖରୁ ଏବଂ ଯଦୁବଂଶୀ ସେନାଙ୍କ ପାଖରୁ ଜରାସନ୍ଧ ପରାସ୍ତ ହେଇଛି, କିନ୍ତୁ ମରିପାରିନି। ଆଉ ଜାଣି ଜାଣିକିରି କୃଷ୍ଣ ତାକୁ ସବୁବେଳେ ବଞ୍ଚେଇବାର ସୁଯୋଗ ଦେଇଛନ୍ତି। ଏମିତି ଗୋଟିଏ ଥର ଯୁଦ୍ଧ କରୁ କରୁ ବଳରାମ ଭଗବାନ ବଡ଼ ଠାକୁର ଏ ଜରାସନ୍ଧ ବୀରକୁ ମୁଡ଼ିକି ଧରିଛନ୍ତି, ଗଦା ପ୍ରହାରରେ ମାରିଦେବେ। ଭଗବାନ କୃଷ୍ଣ ଡାକିଲେ, ବଡ଼ ଭାଇ, ବଡ଼ ଭାଇ, ଏ ଜରାସନ୍ଧକୁ ମାରନା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, କାରଣ ତା ଦ୍ୱାରା ଆମର ଗୋଟେ ବଡ଼ ଉପକାର ହେବ। କ'ଣ ସେ ଉପକାର? ସେ ଉପକାର ହେଉଛି ପାଣ୍ଡବମାନଙ୍କ ପାଇଁ। ଜରାସନ୍ଧକୁ ବଞ୍ଚେଇ ରଖିଥିଲେ ଭଗବାନ କୃଷ୍ଣ କେବଳ ପାଣ୍ଡବମାନଙ୍କର ହିତ ସାଧନ ପାଇଁ। ଧର୍ମରାଜ ଯୁଧିଷ୍ଠିର ଗୋଟିଏ ରାଜସୂୟ ଯଜ୍ଞ କଲେ। ଏ ଯଜ୍ଞର ଆୟୋଜନ କରିବା ବେଳେ ଭଗବାନ କୃଷ୍ଣ କହିଲେ, ବଡ଼ ଭାଇ, ଜରାସନ୍ଧ ନ ମରିବା ପର୍ଯ୍ୟନ୍ତ ଆପଣ ରାଜସୂୟ ଯଜ୍ଞ କରିପାରିବେ ନାହିଁ। କାରଣ ଜରାସନ୍ଧ ରାଜ୍ୟ ପରେ ରାଜ୍ୟ ଆକ୍ରମଣ କରି ଜୟ କରି ସବୁ ରାଜାମାନଙ୍କୁ ବନ୍ଦୀ କରିକି ବନ୍ଦିଶାଳାରେ ରଖିଥିଲା। ଆଉ ରାଜସୂୟ ଯଜ୍ଞ ତ ଲକ୍ଷେ ରାଜାଙ୍କୁ ନେଇକିରି ହେବ ନା। ତେଣୁ ଭଗବାନ କୃଷ୍ଣ କହିଲେ, ବଡ଼ ଭାଇ, ଜରାସନ୍ଧ ନ ମରିବା ପର୍ଯ୍ୟନ୍ତ ଏ ରାଜସୂୟ ଯଜ୍ଞ ହେଇପାରିବ ନାହିଁ। ତାହେଲେ ଜରାସନ୍ଧ ମରିବ କେମିତି? କୃଷ୍ଣ କହିଲେ, ବଡ଼ ଭାଇ, ଜରାସନ୍ଧ ମରିବ କେବଳ ବୃକୋଦରଙ୍କ ହାତରେ, ଭୀମଙ୍କ ବ୍ୟତୀତ ସେ ଆଉ କାହାରି ହାତରେ ମରିବ ନାହିଁ। ତେଣୁ ଆପଣ ଭୀମସେନକୁ ପଠାନ୍ତୁ ମଗଧ ରାଜ୍ୟକୁ। ଧର୍ମରାଜ କହିଲେ, କୃଷ୍ଣ, ଏ ତ ଭୀମଟା ତ ମୂର୍ଖଟା ନା, କ'ଣ କୁଆଡ଼ୁ କରିବ, ଏକା ଛାଡ଼ିବାକୁ ତାକୁ ମୋର ଇଚ୍ଛା ନୁହଁ। ଆପଣ ଯଦି ତା ସାଥିରେ ଯିବେ ଆଉ ଅର୍ଜୁନ ଯଦି ସାଥିରେ ଯିବ, ତାହେଲେ ମୁଁ ତାକୁ ଛାଡ଼ିବି। ତେଣୁ ସେଦିନ କୃଷ୍ଣ, ଭୀମ, ଅର୍ଜୁନ ବାହାରି ପଡ଼ିଲେ ମଗଧ ରାଜ୍ୟ ଅଭିମୁଖେ ଜରାସନ୍ଧକୁ ହତ୍ୟା କରିବା ପାଇଁ। ଜରାସନ୍ଧ ନିଧନର କାରଣ ହେଲେ ଭଗବାନ କୃଷ୍ଣ। କେମିତି ଯିବେ ଆଜ୍ଞା? କେଉଁ ବେଶରେ ଯିବେ? ଛଦ୍ମ ବ୍ରାହ୍ମଣ ବେଶ ଧାରଣ କଲେ କୃଷ୍ଣ, ଭୀମ, ଅର୍ଜୁନ। କାହିଁକି? ଆଉ କ'ଣ କିଛି ବେଶ ମିଳିଲାନି? ନାଇଁ ଆଜ୍ଞା, ଜରାସନ୍ଧ ପ୍ରବଳ ପ୍ରତାପୀ ରାକ୍ଷସ ହେଇପାରେ ସତ, କିନ୍ତୁ ସେ ଥିଲା ଅତ୍ୟନ୍ତ ବ୍ରାହ୍ମଣ ପ୍ରିୟ। ବ୍ରାହ୍ମଣମାନଙ୍କୁ ଜରାସନ୍ଧ ବହୁତ ସମ୍ମାନ ଦିଅନ୍ତି, ବ୍ରାହ୍ମଣଙ୍କୁ ଦେବତା ଭଳି ଜ୍ଞାନ କରନ୍ତି। ବ୍ରାହ୍ମଣ ବ୍ରହ୍ମ ରୂପଂ ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଂ ନମଃ ସଦା। ହଁ ଆଜ୍ଞା, ସବୁ ବ୍ରାହ୍ମଣ ଦେବତାମାନଙ୍କୁ ଏ ଦିନହୀନ କିଞ୍ଚନ କୋଟି କୋଟି ମୁଣ୍ଡିଆ ମାରୁଛି ଆଜ୍ଞା। ବ୍ରାହ୍ମଣ ଅଟନ୍ତି ପରା, ବ୍ରାହ୍ମଣ ଅଟନ୍ତି ପରା ମରତ ଦେବତା, ସକଳ ଦେବା ଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ।
ସେଦିନ ଭଗବାନ କୃଷ୍ଣ, ଭୀମ, ଅର୍ଜୁନ ବ୍ରାହ୍ମଣ ରୂପକୁ ଧାରଣ କରି ମଗଧ ରାଜ୍ୟ ଅଭିମୁଖେ ଯାଇକି ପହଞ୍ଚିଗଲେ। ଏ ମଗଧ ରାଜ୍ୟର ରାଜଧାନୀ ହେଉଛି ଗିରିବ୍ରଜ। ଆଉ ଏ ଗିରିବ୍ରଜ ରାଜଧାନୀକୁ ପାଞ୍ଚଟା ବଡ଼ ବଡ଼ ପର୍ବତ ଘେରିକି ରହିଛି ତାର ସୁରକ୍ଷା ପାଇଁ। ଏ ପାଞ୍ଚଟା ପର୍ବତ କିଏ? ଗୋଟିଏ ହେଉଛି ଚୈତ୍ୟ, ହାର, ବୃଷଭ, ବରାହ ଏବଂ ଋଷି। ଇଏ ପାଞ୍ଚଟା ପର୍ବତ ବେଷ୍ଟିତ ଗିରିବ୍ରଜ ରାଜଧାନୀର ସିଂହଦ୍ୱାର ଠାରୁ ପଛକୁ ପଛ ଚାରିଟି ଦ୍ୱାର ଅଛି। ଏ ଚାରି ଦ୍ୱାରରେ ଚାରିଜଣ ଗୁପ୍ତ ଦ୍ୱାରପାଳଙ୍କୁ ନିଯୁକ୍ତ କରାଇଛି ଜରାସନ୍ଧ। ପ୍ରଥମ ଦ୍ୱାରରେ ନିଜ ପୁଅ ସହଦେବ, ଦ୍ୱିତୀୟ ଦ୍ୱାରରେ ଗୋଟିଏ ଦ୍ୱାରପାଳ ହେଉଛନ୍ତି ଭେରି। ଇଏ ଭେରି ଆପେ ଆପେ ବାଜେ ଶତ୍ରୁ ଦେଖିଲେ। ତୃତୀୟ ଦ୍ୱାରରେ ଗୋଟିଏ ଶୁଷ୍କ ଶିମିଳି ବୃକ୍ଷ, ଶତ୍ରୁ ଦେଖିଲେ ଏ ଶିମିଳି ବୃକ୍ଷ ନବପଲ୍ଲବିତ ହେଇଯାଏ। ଆଉ ଚତୁର୍ଥ ଦ୍ୱାରରେ ଜଗିଛନ୍ତି କିଏ? ଗଧ। ଶତ୍ରୁ ଆକ୍ରମଣ କଲେ ଏ ଦ୍ୱାରପାଳମାନେ ସଂକେତ ପ୍ରଦାନ କରନ୍ତି। ଜରାସନ୍ଧ ପୂର୍ବରୁ ଶତ୍ରୁମାନଙ୍କୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୁଏ। ମଗଧ ନୃପବର ସେ ଜରାସନ୍ଧ ବୀର, ଦ୍ୱାରେ ନିଯୁକ୍ତ ଦ୍ୱାର ପାଳ।
ମଗଧ ନୃପବର ସେ ଜରାସନ୍ଧ ବୀର, ଦ୍ୱାରେ ନିଯୁକ୍ତ ଦ୍ୱାରପାଳ।
ବ୍ରାହ୍ମଣ ଅନ୍ନଦାନ ଦରି ଦୈତ୍ୟ ରାଜନ ପରେ ଭୂ ଜୟୀ ଅନ୍ନ ଜଳ
ଜରାସନ୍ଧ ଲଭିଛି ବ୍ରହ୍ମ ଆଶୀର୍ବାଦ, ଦେବତା ମଣନ୍ତି ପ୍ରମାଦ।
କେବଳ ବୃକୋଦର ହସ୍ତେ ମରଣ ତାର,
କେବଳ ବୃକୋଦର ହସ୍ତେ ମରଣ ତାର।
ଆନେନୁ ହଇ ସେହି ବଧ୍ୟ ଏ।
ଜରାସନ୍ଧ ଲଭିଛି ବ୍ରହ୍ମ ଆଶୀର୍ବାଦ, ଦେବତା ମଣନ୍ତି ପ୍ରମାଦ।
ଯେଉଁଥିପାଇଁ ଶତ୍ରୁ ତ ଶତ୍ରୁ, ଦେବତାମାନେ ମଧ୍ୟ ପ୍ରମାଦ ଗଣନ୍ତି ଜରାସନ୍ଧ ସହିତ ଯୁଦ୍ଧ କରିବା ପାଇଁ। ଛଦ୍ମ ବେଶରେ ବ୍ରାହ୍ମଣ ରୂପକୁ ଧରିକି ଯାଇଛନ୍ତି କୃଷ୍ଣ, ଭୀମ, ଅର୍ଜୁନ। ପ୍ରଥମ ଦ୍ୱାରରେ ଯାଇକି ପହଞ୍ଚିଗଲେ। ପ୍ରଥମ ଦ୍ୱାରରେ ଜଗିଛନ୍ତି କିଏ? ଜରାସନ୍ଧର ନିଜ ପୁଅ ସହଦେବ। ଯେତେବେଳେ ବ୍ରାହ୍ମଣମାନେ ପହଞ୍ଚିଗଲେ, ତିନି ବ୍ରାହ୍ମଣ ଦେବତା, ସହଦେବ ମୁଣ୍ଡିଆ ମାରିଲା, କହିଲା, ଓ ବ୍ରାହ୍ମଣ ଗୋସାଇଁ, କୁଆଡ଼େ ଅବେଳରେ ଆସିଲ ବା? କୃଷ୍ଣ ଟିକେ କପଟ କରିକି କହିଲେ ଚତୁରତାର ସହିତ, କହିଲେ, କ'ଣ କହିବୁ ଆଜ୍ଞା, ଆସୁ ଆସୁ ଟିକେ ବାଟରେ ବିଳମ୍ବ ହେଇଗଲା, ଆଉ ଟିକେ ରାଜାଙ୍କୁ ଆମେ ସାକ୍ଷାତ କରିବା ପାଇଁ ଚାହୁଁ, ଆମେ ଅନ୍ନ ଭୋଜନ ଟିକେ କରିବା ପାଇଁ ଆସିଛୁ, କ୍ଷୁଧାରେ ଆମର ପେଟ ପୋଡ଼ିଗଲାଣି, ଆଉ ଟିକେ ଆମକୁ ଭିତରକୁ ଛାଡ଼। ଆଉ ସହଦେବ କହିଲା, ହେଇପାରିବନି, ରାଜାଙ୍କର ମଣୋହି ସମୟ ଅତିକ୍ରାନ୍ତ କରିଗଲାଣି। ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ଦାନ ଦେଇସାରିବା ପରେ ନିଜେ ରାଜା ଯେତେବେଳେ ମଣୋହି କରିସାରିଲେଣି, ଆଉ କାହାକୁ ସିଏ ଅନ୍ନ ଭୋଜନ ଦାନ କରିବେ ନାହିଁ। କୃଷ୍ଣ କହିଲେ, ହଁ ଦ୍ୱାରପାଳ, କ'ଣ ଆମେ ନିରାଶ ହେଇକି ଫେରିଯିବୁ? ହେଇଟି ଆମେ ବ୍ରାହ୍ମଣ, ହଁ, ଆଉ ବ୍ରାହ୍ମଣ ଫେରିଗଲେ ଦୁଆରୁ ତମ ରାଜାଙ୍କର ମହାପାପ ହେବ, ମହା ଅନିଷ୍ଟ ହେବ। ହଁ, ତମେ ଜାଣିନ ବ୍ରହ୍ମ କୋପାନଳର ପରିଣାମ କ'ଣ? କ'ଣ? ଅଗ୍ନିର୍ଦହତେ କାଷ୍ଠେନ ସୂର୍ଯ୍ୟୋର୍ଦହତେ ରଶ୍ମିନା ଚିନ୍ତାର୍ଦହତେ ଗାତ୍ରାଣି ବିପ୍ରମନ୍ୟ କୁଳମଦ୍ରହେତ। ନିଆଁ କାଠକୁ ପୋଡ଼ି ପକାଏ, ସୂର୍ଯ୍ୟ ଜଳରାଶିକୁ ଶୋଷି ପକାଏ, କିନ୍ତୁ ଥରେ ଯଦି ବ୍ରାହ୍ମଣର କ୍ରୋଧ ସୃଷ୍ଟି ହେଲା ନା, କୂଳ ବଂଶ ସମୂଳେ ବିନାଶ ହେଇଯିବ, ଜାଣିଛ? ଛାଡ଼ିଦିଅ ନା ଆମକୁ ଟିକେ ଭିତରକୁ। ସହଦେବ କୃଷ୍ଣଙ୍କ ଚତୁରତାରେ ବିମୋହିତ ହେଇକି ତାଙ୍କୁ ଭିତରକୁ ଛାଡ଼ିଦେଲା। ଦ୍ୱିତୀୟ ଦ୍ୱାରରେ ପହଞ୍ଚିଗଲେ ଯାଇ କୃଷ୍ଣ କହିଲେ, ଭୀମସେନ, ଦ୍ୱିତୀୟ ଦ୍ୱାର ଦାୟିତ୍ୱ ତୁମର, ତୃତୀୟ ଦ୍ୱାର ଦାୟିତ୍ୱ ଅର୍ଜୁନଙ୍କର, ଚତୁର୍ଥ ଦ୍ୱାର କଥା ମୁଁ ବୁଝିବି। ଦ୍ୱିତୀୟ ଦ୍ୱାରରେ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଗୋଟା ଭେରି ଜଗିଛି ଦ୍ୱାରପାଳ ହେଇକି, ସାଙ୍ଗେ ସାଙ୍ଗେ ଖୁବ୍ ଜୋରରେ ଗର୍ଜନ କରିକି ଗର୍ଜି ଉଠିଲା। ଭୀମ ଗୋଟାଏ ବଜ୍ର ମୁଥ ମାରିଲେ, ସେ ଭେରି ଭାଙ୍ଗିକିରି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା ଏବଂ ତା ଭିତରୁ ଗୋଟେ ସୁନ୍ଦର ଦିବ୍ୟ ପୁରୁଷ ସ୍ୱର୍ଗକୁ ଚାଲିଗଲେ। ଇଏ ଭେରି ହେଉଛନ୍ତି ମୋହିନୀ ଗନ୍ଧର୍ବ। ନଳ କୁବେରଙ୍କ ଅଭିଶାପରେ ଆଜ୍ଞା ଭେରି ଭାବରେ ଦ୍ୱାରପାଳ ହେଇଥିଲା। ତୃତୀୟ ଦ୍ୱାର ଯାଇ ପହଞ୍ଚିଗଲେ। ତୃତୀୟ ଦ୍ୱାରରେ ଶିମିଳି ବୃକ୍ଷ, ଶୁଷ୍କ ଗଛଟା ଶତ୍ରୁକୁ ଦେଖୁ ଦେଖୁ ନବପଲ୍ଲବିତ ହେଇଗଲା। ଅର୍ଜୁନ ଗୋଟା ଶର ମାରିକି ଇଏ ଶିମିଳି ବୃକ୍ଷକୁ ନେଇକି ସମୁଦ୍ରରେ ନିକ୍ଷେପ କରିଦେଲେ। ତା ଭିତରୁ ମଧ୍ୟ ଗୋଟିଏ ସୁନ୍ଦର ପୁରୁଷ ଅଭିଶାପରୁ ମୁକ୍ତ ହେଇ ସ୍ୱର୍ଗକୁ ଚାଲିଗଲେ। ଇଏ ହେଉଛନ୍ତି ବୈଧୃତି ଗନ୍ଧର୍ବ। ଆଜ୍ଞା ବିଶ୍ୱାବସୁଙ୍କ ଅଭିଶାପରେ ଦ୍ୱାରପାଳ ହେଇକି ଆସିଥିଲା ଜରାସନ୍ଧର। ଚତୁର୍ଥ ଦ୍ୱାରରେ ଯାଇକି ପହଞ୍ଚିଛନ୍ତି। ବେଦମନ୍ତ୍ରକୁ ଉଚ୍ଚାରଣ କଲେ ଭଗବାନ କୃଷ୍ଣ। ଓଂ ତദ്ധେୟଂ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଧୃତ ଶଙ୍ଖଚକ୍ର। ବେଦମନ୍ତ୍ର ଶୁଣିବା ମାତ୍ରେ ଏ ଯେଉଁ ଗଧ ଥିଲା ଚତୁର୍ଥ ଦ୍ୱାରରେ, ଇଏ ମଧ୍ୟ ଖୁବ୍ ଜୋରରେ ଗର୍ଜନ କରିବାକୁ ଲାଗିଲା, ବୋବେଇବାକୁ ଲାଗିଲା। ଗଧ ତ ବୋବେଇବା ହେଲା ତାର କାମ ନା। ଯେତେବେଳେ ଗଧ ବୋବେଇଲା, କାଳେ ଜରାସନ୍ଧ ଶତ୍ରୁ ଆକ୍ରମଣର ସୂଚନା ପାଇବ, ଭଗବାନ କୃଷ୍ଣ କ'ଣ କଲେ ନା ହାତରେ ଧରିଥିବା ଯେଉଁ ଦେବଦତ୍ତ ଶଙ୍ଖ, ଏ ଦେବଦତ୍ତ ଶଙ୍ଖକୁ ସେ ଗଧ ମୁହଁରେ ଭରିଦେଲେ। ଶଙ୍ଖଟା ସିନା ମୁହଁରେ ଭରିଦେଲେ, କିନ୍ତୁ ତା ଗର୍ଜନ କ'ଣ ବନ୍ଦ ହେଲା? ଶଙ୍ଖ ବାଟ ଦେଇକି ଗଧ ସ୍ୱର ପରିବର୍ତ୍ତେ ଗୋଟେ ଶଙ୍ଖ ଶବ୍ଦ ସୃଷ୍ଟି ହେଲା। ଭଗବାନ କୃଷ୍ଣ ଦେଖିଲେ ଇଏ ଗଧ ସହଜରେ ଗର୍ଜନ ବନ୍ଦ କରିବନି। କ'ଣ କଲେ? ବାଁ ହାତରେ ଗଧର ତଣ୍ଟିଟାକୁ ଚିପିକି ଧରିଲେ। ଭଗବାନ ବ୍ରହ୍ମନାରାୟଣ କୃଷ୍ଣଙ୍କର କରସ୍ପର୍ଶରେ ଗଧ ଜାଣିପାରିଲା ଇଏ ଆଉ କେହି ନୁହନ୍ତି, ସ୍ୱୟଂ ବ୍ରହ୍ମ ଭଗବାନ କୃଷ୍ଣ ଆସିଛନ୍ତି। କହିଲା, ହେ ପ୍ରଭୁ, ମୋତେ ମାରିକି କି ଲାଭ ପାଇବେ? 18 ଥର ତ ଜରାସନ୍ଧ ଆକ୍ରମଣ କଲା, ତାକୁ ମାରିପାରିଲେନି, ଆଉ ଏବେ ମାରିବା ପାଇଁ ଆସିଛନ୍ତି ଯେ ପ୍ରଥମେ ମୋ ବୋବେଇବା ବନ୍ଦ କରନ୍ତୁ, ତେବେ ଯାଇକି ଜରାସନ୍ଧକୁ ମାରିବେ। କୃଷ୍ଣ କହିଲେ, ମୁଁ ତ ସେଇ କଥା କହୁଛି, ଆରେ ତୁ କେମିତି ବୋବେଇବା ବନ୍ଦ କରିବୁ କହୁନୁ? ନା ପ୍ରଭୁ, ମୋ ବାଁ ପାଦକୁ ଟିକେ ଆପଣ ଛୁଇଁ ଦେଉନାହାନ୍ତି, ମୁଁ ଛାଏଁ ବନ୍ଦ ହେଇଯିବି। ଆରେ ଏକଥା କାହିଁକି କହୁଛୁ? ନା ଆଜ୍ଞା, ମୁଁ ପୁରା ଗୋଟିଏ ଅଭିଶପ୍ତ ଗନ୍ଧର୍ବ, ବୃଦ୍ଧଶ୍ରବା, ଶିବ ଭଗବାନଙ୍କ ଅଭିଶାପରେ ମୁଁ ପୁରା ଏଠି ଦ୍ୱାରପାଳ ହେଇଛି ଜରାସନ୍ଧର। ଆପଣଙ୍କ କରସ୍ପର୍ଶରେ ମୋ ପାଦ ଛୁଇଁଦେଲେ ନା ଆପଣ, ମୁଁ ଏ ଅଭିଶାପରୁ ମୁକ୍ତ ହେଇଯିବି। ଦର୍ଶକ ବନ୍ଧୁ, ସଂସାରର ମଙ୍ଗଳ ପାଇଁ, ଜରାସନ୍ଧର ନିଧନ ପାଇଁ ସେଦିନ ଭଗବାନ କୃଷ୍ଣ ବିନା ଦ୍ୱିଗୁଧାରେ ଗଧର ପାଦକୁ ନିଜ ବାଁ ହାତରେ ଛୁଇଁଦେଲେ। ଯେତେବେଳେ ଛୁଇଁଦେଲେ, ଗଧ ଗର୍ଜନ କରିବା ବନ୍ଦ କରି ସୁନ୍ଦର ପୁରୁଷର ରୂପ ଧାରଣ କରି ଅଭିଶପ୍ତ ଜୀବନରୁ ମୁକ୍ତି ଲାଭ କରି ସ୍ୱର୍ଗକୁ ଗମନ କଲେ। ସେ ହେଉଛନ୍ତି ବୃଦ୍ଧଶ୍ରବା ଗନ୍ଧର୍ବ। ଗଧ ପାଦ ଛୁଇଁ ଭଗବାନ କୃଷ୍ଣ ଗଧକୁ ମୁକ୍ତି ଦେଲେ।
ଗଧକୁ ମୁକତି ଦେଲେ, ଗଧକୁ ମୁକତି ଦେଲେ।
ଗନ୍ଧର୍ବ ରୂପକୁ ଧରି ବୃଦ୍ଧଶ୍ରବା ସ୍ୱର୍ଗକୁ ଗମନ କଲେ।
ସ୍ୱର୍ଗକୁ ଗମନ କଲେ, ସ୍ୱର୍ଗକୁ ଗମନ କଲେ।
ଚତୁର୍ଥ ଦ୍ୱାର ଅତିକ୍ରମ କରି କୃଷ୍ଣ, ଭୀମ, ଅର୍ଜୁନ ଯାଇ ପହଞ୍ଚିଗଲେ ଜରାସନ୍ଧ ନିକଟରେ। ବ୍ରାହ୍ମଣ ତିନି ଜଣଙ୍କୁ ଦେଖି ଜରାସନ୍ଧ ପ୍ରଣାମ କଲା, କହିଲା, ଗୋସାଇଁ, ଅବେଳରେ ଆପଣମାନେ କୁଆଡ଼େ ଆସିଲେ? କୃଷ୍ଣ କହିଲେ, ହେ ଜରାସନ୍ଧ, ଆରେ ତୁ ପୁରା ବେଶୀ ବ୍ରାହ୍ମଣ ପ୍ରିୟ, ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ଦାନ କରି ପୁଣ୍ୟ ଅର୍ଜନ କରୁ, ଆମେ କ୍ଷୁଧାର୍ଥୀ, ଆମକୁ ଅନ୍ନ ଭୋଜନ ଦାନ କର। କହିଲେ, ନା, ସମୟ ଅତିକ୍ରାନ୍ତ ହେଲାଣି, ଆଉ ମୁଁ ଅନ୍ନଦାନ କରିପାରିବି ନାହିଁ। କୃଷ୍ଣ କହିଲେ, ଠିକ୍ ଅଛି, ଯଦି ଅନ୍ନଦାନ ନ କରିପାରିବୁ, ଏ ଜରାସନ୍ଧ ଦେଖ ଆମେ କିଏ। ନିଜର ସ୍ୱରୂପକୁ ପ୍ରକାଶ କଲେ କୃଷ୍ଣ, ଭୀମ, ଅର୍ଜୁନ। ତେବେ ରେ ଜରାସନ୍ଧ, ଆମକୁ ଯୁଦ୍ଧ ଦାନ କର, ଆମେ ତୋ ସହିତ ଯୁଦ୍ଧ କରିବାକୁ ଚାହୁଁ। ଆମ୍ଭକୁ ଦିଅ ଯୁଦ୍ଧ ଦାନ ଗୋବିନ୍ଦ, ଅନ୍ୟଥା ନାହିଁ ପ୍ରୟୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନ୍ୟ ସମରେ ନାହିଁ ସଧ ଗୋବିନ୍ଦ, ଆମ୍ଭକୁ ଦିଅ ବାହୁ ଯୁଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ ଗୋବିନ୍ଦ।
ମଲ୍ଲଯୁଦ୍ଧ, ବାହୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲେ ଭଗବାନ କୃଷ୍ଣ। ଜରାସନ୍ଧ ଏବଂ ଭୀମଙ୍କ ସହିତ ଲାଗିଲା ତୁମୁଳ ସଂଗ୍ରାମ ଦୀର୍ଘ 27 ଦିନ ପର୍ଯ୍ୟନ୍ତ। କିନ୍ତୁ ଜରାସନ୍ଧ ମରୁନି, ବାରମ୍ବାର ଗଦା ପ୍ରହାର କରୁଛି ଭୀମ। କୃଷ୍ଣ ଇଙ୍ଗିତ ଦେଲେ, କହିଲେ, ଏ ଭୀମ, ଆରେ ତାକୁ ଦି ଫାଳ କରିଦେ। ନିଜ ବସ୍ତ୍ରକୁ ଚିରିକି ସଂକେତ ଦେଇଦେଲେ। ଭୀମ ବୁଝିଲା, ଜରାସନ୍ଧର ବକ୍ଷକୁ ଦି ଫାଳ କରିଦେଲା, ତଥାପି ଜରାସନ୍ଧ ମଲାନି। ଏଥର ଭଗବାନ କୃଷ୍ଣ ସଂକେତ ଦେଲେ, ଆରେ ତାକୁ ଦି ଫାଳ କରି ବିପରୀତ ଦିଗକୁ ପକେଇ ଦେ। ଏଥର ଭୀମ କୃଷ୍ଣଙ୍କର ସଂକେତ ବୁଝିପାରି ଜରାସନ୍ଧକୁ ଦୁଇ ଫାଳ କରି ଦୁଇ ଭାଗକୁ ବିପରୀତ ଦିଗକୁ ଫୋପାଡ଼ି ଦେବାରୁ ଜରାସନ୍ଧ ମୃତ୍ୟୁବରଣ କଲା। ଦର୍ଶକ ବନ୍ଧୁ, ଏ ହେଉଛି ଭଗବାନ ଗଧପାଦ ଧରିବାର ପ୍ରକୃତ କାରଣ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଭଗବାନ ଗଧପାଦ ଧରିଥିଲେ କାହିଁକି? ଏ ସୃଷ୍ଟିର କଲ୍ୟାଣ ପାଇଁ, ଜରାସନ୍ଧର ନିଧନ ପାଇଁ। ଭଗବାନ ମଧ୍ୟ ଗଧପାଦ ଧରିବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରିନଥିଲେ। ହଁ ଆଜ୍ଞା, କାରଣ ସେ ପା ହେଉଛନ୍ତି ଏ ସୃଷ୍ଟିର ସର୍ଜନାକାରୀ, ସୃଷ୍ଟିର ନିୟାମକ। ତେବେ ଆଜି ତ ପୁରାଣ ଗଣ୍ଠିର ଗଣ୍ଠିକୁ ଖୋଲିଲୁ, ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବତ କୃପା ଲାଭ କଲେ ମଣିଷ ଅସାଧ୍ୟ ସାଧନ କରିପାରେ ଆଜ୍ଞା। ଆଉ କ'ଣ, ଦୁଷ୍ଟ ଦୁର୍ଜନମାନେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଦିନେ ନା ଦିନେ ତାଙ୍କର ପତନ ସୁନିଶ୍ଚିତ। ହଁ, ଆଉ କ'ଣ, ସୃଷ୍ଟିର କଲ୍ୟାଣ ପାଇଁ ଆବଶ୍ୟକ ପଡ଼ିଲେ ଭଗବାନ ମଧ୍ୟ ଗଧପାଦ ଧରିପାରନ୍ତି। ଆଜି ତ ସମୟ ଆଉ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।